ହ୍ୟାଲୋ ଗାଇଜ, ଆପଣ ଦେଖିପାରୁଥିବେ କାଲି ଯେଉଁ ମାଛ ଆନାଉନ୍ସମେଣ୍ଟ ହେଉଥିଲା କି
ଆସନ୍ତାକାଲି ଗୋବିନ୍ଦପୁର ପଧାନିଆ ପୋଖରୀରେ 7ଟା ବେଳେ ମାଛ ଧରା ହେବ।
ମାଛ ଧରା ହେବ, ଆଜି ଧରା ହେଉଛି। ତ ଦେଖିବା କ'ଣ ହେଉଛି। ପ୍ରଥମ ଜାଲଟା ଛିଡ଼ି ଯାଇଥିଲା, ସେକେଣ୍ଡ ଜାଲ ଏବେ ବଡ଼ ଜାଲ ଆସିକି ମାଛ ଟଣା ହେଉଛି। ତ ଦେଖିବା କ'ଣ କେତେ ମାଛ ପଡ଼ୁଛି। ଆଉ ଦେଖିପାରୁଥିବେ ମାଛ ଡିଆଁ ଡିଇଁ ବି ହେଲାଣି, ଯାଆଁଳ ଗୁଡ଼ା। ଆଉ ଜ୍ୟୋତି ଭାଇ ଦେଖିପାରୁଥିବେ, ଜ୍ୟୋତି ଭାଇ ମାଛ ନେଇକି ପଳେଇ ଯାଉଛନ୍ତି।
100 2 କିଲୋ 100।
ଦେଖିପାରୁଥିବେ ପୋଖରୀ ପାଖର ସମସ୍ତ ମାଛ ଲାଇକ୍ ସବୁ ବିକ୍ରି ହେଇଯାଇଛି। ତ ଇଏ ଏବେ ଯାଉଛି ରାସ୍ତା ଲାଇକ୍ ଆମ ଛକ ଉପରକୁ ମାଛ ସବୁ ଦିଆହେବ। ଏବେ ପ୍ଲାନିଂ ଚାଲିଛି ପୁଣି ଆଉ ଗୋଟେ ଆଉ ଥରେ ଟଣା ହେବା ପାଇଁ ପ୍ଲାନିଂ ଚାଲିଛି।
କିଏ କହିଲା ସେ ସଇଲା ନା ଅଛିନି?
ଦେଖିପାରୁଥିବେ ଫାଇନାଲି ଗୋଟେ ବାଳିଆ ପଡ଼ିଯାଇଛି, ଲୋକମାନେ ଖୁସି,
ଲୋକମାନେ ପ୍ରବଳ ଖୁସି ନା, ମାଲିକ ବହୁତ ଖୁସି।
ମାଲିକ ବି ଖୁସି। ବହୁତ କଷ୍ଟରେ ପ୍ରାୟତଃ 70ରୁ 80 କିଲୋ ଭିତରେ ମାଛ ଧରା ହେଲା। ଆହୁରି ବି ବହୁତ ଧରା ହେଇଥାନ୍ତା, କିନ୍ତୁ ପୋଖରୀ ଭିତରେ ଜାଲ ଟଣା ହେଲା ବେଳେ ଉଞ୍ଚା ଖାଲ ରହିଯାଉଥିଲା, ତ ମାଛ ସେଇ ଖାଲ ଭିତରେ ରହିଯାଉଥିଲେ ପ୍ରାୟ।
କାମ
ତ ଏତିକି ଥିଲା ଆଜିର ଭିଡ଼ିଓରେ। Thank you, have a great day.